Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଆଜି ଯାଇଥିଲି ମୁଁ ମୋର ବଡ଼ ବାପାଙ୍କୁ ଦେଖିବା ପାଇଁ। ତାଙ୍କର ଦେହଟା ଟିକେ ଖରାପ ଅଛି ବୋଲି ଖବର ପାଇଲି, ତ ଯାଇଥିଲି ତାଙ୍କୁ ଆଜି ଦେଖା କରିବା ପାଇଁ। ଆଉ ଫେରିଲା ବେଳେ ବକ୍ସି ବଜାର ମାର୍କେଟରୁ ଆମର ଯେମିତି କ୍ଷୀର ଆସେ, ATM ଗାଡ଼ି ଯେଉଁ ଆସେ ନା କ'ଣ ସେଟା ନା, ସେ ଛାଡ଼, ସେଇଠୁ ଫ୍ରେଶ୍ କ୍ଷୀର ନେଇ ଆସିଲି। ଭାଉଜଙ୍କ ଘରେ ଦେଖିଲି ବହୁତ ଗୁଡ଼ିଏ ଗଛ ଲାଗିଛି। ଗଛ ଦେଖିଲେ ଆଉ ଲୋଭ ସମ୍ଭାଳି ହେଲାନି, ତ ମୁଁ ତାଙ୍କୁ କହିଲି ଆଉ ସେ ମୋତେ ଏଇଟା ଦେଇଛନ୍ତି। ଅବିକା 5-10 ମିନିଟ୍ ଟିକେ ପାଣିରେ ପକାଇଦେବି, ତାପରେ ଜଳଖିଆ ଖାଇନେବି, ତାପରେ ବସିକି ବୃକ୍ଷରୋପଣ ହେବ ଆଉ ହେଲା। ତ ଆଉ ଡେରି ନ କରିକି ଯାଉଛି, ଚେଞ୍ଜ ଚାଞ୍ଜ କରିଦେଇ ଆଗେ ଖାଇ ନେବା, କାହିଁକିନା ଡେରି ହେଇଗଲାଣି। ଖାଇଲା ପରେ ମେଡ଼ିସିନ ବି ଖିଆ ହେବ, ତାପରେ ଏସବୁ କାମ ହେବ। ହଁ, ଆଉ ଆସିଲା ବେଳକୁ ବାଟରେ ରିଲାଏନ୍ସ ପଡ଼ିଲା, ତ ରିଲାଏନ୍ସ ଚାଲିଗଲି। ମୁଁ କହିଲି ବିସ୍କିଟ୍ର ଅର୍ଡ଼ର ଅଛି, ତ ମୁଁ ନେଇ ଆସେ ମଇଦା। ଗଲାବେଳକୁ ଆଜି ରିଲାଏନ୍ସରେ ଗୋଟେ ପ୍ୟାକେଟ୍ ବି ମଇଦା ନାହିଁ। ମୁଁ ସେଇଆ ପଚାରିଲି, ମୁଁ କହିଲି ଆରେ ମଇଦା ନାହିଁ, ଆଉ ନେଇ ହେବ ନା ନାହିଁ, ଥିବ ଷ୍ଟକ୍ରେ? କହିଲେ ନାଇଁ ମ୍ୟାଡ଼ାମ୍, ନାହିଁ, ସରିଯାଇଛି, ପରେ ଆସିବ, ଆଜି ଆସିବ ବଟ୍ ଲେଟ୍ ହେବ। ମୁଁ ଚାଲ ଘରକୁ ପଳେଇବା, କାମ ସାରିକିରି ପଛେ ଆସିବା, ଇଏ ଯିବେ ଟିକେ ନେଇ ଆସିବେ ଆଉ କ'ଣ। ତେବେ ସହିତରେ ଥାଆନ୍ତୁ, ଏମିତି ଦିନରେ କ'ଣ କ'ଣ ହେଉଛି ଦେଖିବା। ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଉ ଟିକେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଲାଇକ୍ ଆଉ ସେୟାର ଯଦି କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରନ୍ତୁ ଭିଡ଼ିଓକୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଡେରି ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା। ଜଳଖିଆ ଖିଆ ସରିଗଲା, ଏଥର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଅ ଧର। ସେ ଆର ଗଛଟା କୋଉଠି ରଖିଲ?
ଆର ଗଛଟା ସେ ଘରେ ଲଗା ହେଇଛି ବାରି।
ଆଚ୍ଛା। ଇଏ ବି ଟିକେ ମନେ ନଥିଲା, କେତେ ଦିନ ପାଣି ଦିଆ ନଥିଲା, ତଳ ଗୁଡ଼ା ହଳଦିଆ ହଳଦିଆ ପତ୍ର ହେଇଗଲାଣି। ଆଉ ବି ପୁଣି ଆରମ୍ଭ ହେଇଗଲାଣି ପାଣି ଦେବା। ଆଉ ଏଇ ଗଛଟାର ନା ମୁଁ ପତ୍ରରେ ଜାଣିନଥିଲି, ସ୍ପ୍ରେ ମାରୁଥିଲି, ପାଣି ଗୁଡ଼ା ଯାଇକି ସବୁ ଏଇଠି ଜମିଲା, ଜମି ଜମି ଏଇଠୁ ସଢ଼ିକିରି ଭାଙ୍ଗିଗଲା। ଗୋଟିଏ ପତ୍ର ଅଛି, ଯାହା ହଉ ତଳୁ ପୁଣି ଆରମ୍ଭ ହେଲାଣି ଆଉ ଗୋଟିଏ ତାର ଛୁଆ। ବାକି ଏ ଗଛ ତାର ଠିକ୍ଠାକ୍ ଅଛି, ଇଏ ଠିକ୍ ଅଛି। ଏଇଟା ବି ଟିକେ କିଛି ଗୁଡ଼ା ଗଛ ମରିଗଲେ, ଖରା ପାଇଲାନି କି କ'ଣ ମୁଁ ବି ଜାଣିପାରିଲିନି। ତାର ଯେଉଁଗୁଡ଼ା ମଲା ପତ୍ର ଥିଲା ସେସବୁକୁ ଝାଡ଼ି ଝୁଡ଼ି ଦେଲି। ଅବି ଏତିକି ଏତିକି। ଇଏ ଯାହା ହଉ ଏଥର ଟିକେ ଗହବା ହବା ଆରମ୍ଭ ହେଲାଣି।
ନାଇଁ, ତା ପତ୍ର କ'ଣ ସଢ଼ିଲାଣି।
ପୁଣି ପତ୍ର ସଢ଼ିଲାଣି କାହିଁକି? ଆଉ ଟିକେ ଖରା ଦିଅ ତାହେଲେ। ହେଇ ହେଇ ହେଇ, ୟେସ୍।
ଖରା ତାକୁ।
ହଁ, ଟିକେ ଟିକେ କେତେବେଳେ ଥୋଇ ଦେଉଥିବା।
ସେମାନଙ୍କୁ ଯତ୍ନ ଦରକାର।
ଯତ୍ନ ଦରକାର। ଆରେ ଆରେ, ହଁ, ଏଇ ପତ୍ରଟା ଯାଇଛି, ଏଇ ପତ୍ରଟା ବି ଯାଇଛି।
ଆଚ୍ଛା।
ହେଇଗଲା ଆମ ବୃକ୍ଷରୋପଣ। ପାଣି କାହିଁ ଦେଉଛ? ଏତେ ବର୍ଷା ହେଲାଣି।
ହଁ, ଏମାନଙ୍କୁ କୋଉଠି
ଦ୍ୱିପହରେ ଖାଇ ପିଇକିରି ଟିକେ ରେଷ୍ଟ ନେଇଗଲୁ। ଆଉ ଅବି ଆସିଲେଣି ଇଲେକ୍ଟ୍ରି ବାଲା, ଇଲେକ୍ଟ୍ରି ଅଫିସରୁ ଲୋକ ଆସିଛନ୍ତି, ଲାଇନ୍ ମ୍ୟାନ୍ କି କ'ଣ ସେମାନେ ହେବେ। କାହିଁକି ନା ଆମର ନା ଇଲେକ୍ଟ୍ରି ଲାଇନ୍ ଯେଉଁ ଆସିଥିଲା, ସେଟା ଆମର ଦୁଇଟା ଫେଜ୍ ଅଛି, ମାନେ ଦୁଇଟା ରାସ୍ତା ବି ଅଛି, ଗୋଟେ ସାମ୍ନା ପଟ, ଗୋଟେ ପଛପଟର। ତ ପଛପଟରୁ ଆସିଥିଲା ଯେଉଁ ଲାଇନ୍ଟା, ସେଇଟାରେ ଏଇଟା ଚାଲିଥିଲା। ତ ଆଜି ଡକା ହେଇଛି, ଫେଜ୍ ଚେଞ୍ଜ କରାହେବ ବି, ସାମ୍ନା ପଟୁ ଆସିବ ଲାଇନ୍। ତ ସେମାନେ ଆସିଗଲେଣି। ଇଏ ଆଉ ଗୋଲୁ ଛାତ ଉପରେ ଅଛନ୍ତି, ଦେଖୁଛନ୍ତି। ଆଉ ଟିକେ ପରେ ଲାଇନ୍ ବି ମାନେ ଲାଇନ୍ ଯିବ ପୁରା ଆମର। ତ ମୁଁ ବି ଯାଏ ଟିକେ ଛାତ ଉପରେ ଦେଖେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ। କ'ଣ କରୁଛ? ସେଇ
ଆଇଲେ କିଏ ଆଇଲେ? ଇଏ କହିଲୁ ତୁ।
ଯାଉନ, କିଏ ସେ?
ଚିହ୍ନି ପାରୁନ? ତା ପାଇଁ ମୋ ଶଳା। ଯା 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 ଯା, ଦୌଡ଼ି ଯା।
କୋଉ? ଓହୋ, ଗରମରେ ନା ପୁରା ବେହାଲ ହେଇଗଲିଣି। ସେ ଯେଉଁ ଲାଇନ୍ ଚେଞ୍ଜ ଚକ୍କରରେ ପୁରା ଲାଇଟ୍ ହିଁ କଟା ହେଇଯାଇଥିଲା। ଏଇ 5 ମିନିଟ୍ ହେବ ଲାଇନ୍ ଆସିଲା। ତା ଭିତରେ ମୋର ମାମୁଁର ପୁଅ ବି ଆସିଲା। ସେମିତି ଅନ୍ଧାରରେ ଦୁଇ ଜଣ ଯାକ ଟର୍ଚ୍ଚ ଯେଉଁ ଇଏ ଏମର୍ଜେନ୍ସି ଲାଇଟ୍ ଲଗେଇକିରି ବସିଲୁ। ମଶା ଗୁଡ଼ା ବଢ଼ିଆ କିନା ଫୋଡ଼ିଲେ ଆମ ଦୁଇ ଜଣଙ୍କୁ। ତାପରେ ସିଏ ଗଲା, ଯାଏ ତ ଲାଇନ୍ ଆସିଲା ଆଉ କାମ ବି ସରିଲା। ଚାଲ ରେଡ଼ି ହେବା, ବାହାରିବା। ମୁଁ କହିଥିଲି ନା ଆଜି ହେଉଛି ସାଙ୍ଗର ଝିଅର ମେହେନ୍ଦି, ତ ମୁଁ ରେଡ଼ି ହେଇଯାଇଛି। କହିଥିଲା କି ସମସ୍ତେ ଗ୍ରୀନ୍ କଲର୍ର ପିନ୍ଧିକି ଆସିବ, ସେଇଥିପାଇଁ ମୁଁ ଗ୍ରୀନ୍ କଲର୍ ପିନ୍ଧିଦେଇଛି।
ଆଉ ଡେରି କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ତ ଯିବା। ଆଉ ସମସ୍ତେ ଆମର କିଟିରେ ପହଞ୍ଚିଗଲେଣି, ମୁଁ ହିଁ ଲେଟ୍ ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି, ସାଥିରେ ଥାଆନ୍ତୁ। ଆଉ ଆସିକି ପହଞ୍ଚିଗଲି ମିନୁ ଘରେ। ତ ଡେକୋରେସନ୍ ସବୁ ଦେଖି ନିଅନ୍ତୁ, ଆଉ ଏଠି ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ କାହାର ବାହାଘର, ମାମୁନିର ବାହାଘର। ଏଇ ତ ମାମୁନି ବସିଛି। ତେବେ ଚାଲନ୍ତୁ ଦେଖିବା ସାଙ୍ଗମାନେ ସବୁ କେଉଁଠି ବସିଛନ୍ତି। ମାମୁନିର ମେହେନ୍ଦି ଲଗା ଆରମ୍ଭ ହେଇଗଲାଣି, ଏନ୍ଜୟ କରନ୍ତୁ। ଅରିଜିନାଲ୍ ଗୀତ ତ ଆପଣମାନଙ୍କୁ ଶୁଣେଇ ପାରିବିନି, ନହେଲେ ତାରି ସାଙ୍ଗରେ ଯଦି ନାଚ ଦେଖିଥାନ୍ତେ ତାହେଲେ ମଜା ହିଁ କିଛି ଅଲଗା ପ୍ରକାରର ଆସିଥାନ୍ତା। ତ ସେଇଥିପାଇଁ ମୁଁ ଅଲଗା ଉପରେ ସେ ମ୍ୟୁଜିକ୍ ଆଡ଼୍ କରୁଛି, କିନ୍ତୁ ଜମିବନି ମୁଁ ଜାଣିଛି, ବଟ୍ ଫିର୍ ବି ଚଳେଇ ନିଅନ୍ତୁ। ଆମର ଏଇଠି ଦଳ ବସିଛନ୍ତି କିଟିର, ଆଉ ହାତରେ ସବୁ ମେହେନ୍ଦି ବି ଲଗେଇ ସାରିଛନ୍ତି। ବାহ ବାହ, ହାତ ଦେଖେଇକି ସବୁ ବସିଯାଇଛନ୍ତି। ଚାଲନ୍ତୁ ସାଙ୍ଗରେ ସେମିତି ଥାଆନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି।
ବୁନ୍ଦି ବୁନ୍ଦି ବୁନ୍ଦି।
ଇସି, କ'ଣ ଏ ତଳେ ମ୍ୟାଟ୍, ତ ଡ୍ରେସ୍, ତ ହାତ।
ମେହେନ୍ଦି ଲଗେଇଥିଲି ନା, ଶୁଖିଗଲା। ଅବିକା ସବୁକୁ ଛଡ଼େଇ ଦେଉଛି। ତାପରେ ସୋରିଷ ତେଲ ଟିକେ ଲଗେଇଦେବି, ଶୋଇପଡ଼ିବି। ଆଉ କାଲି ସକାଳେ ଦେଖେଇବି କେମିତି କଲର୍ ହେଲା। ଯଦି ଡିପ୍ ହେଲା, ତାହେଲେ ତୁମେ ମୋତେ ବହୁତ ଭଲ ପାଉଛ। ଯଦି ଡିପ୍ ନହେଲା, ଗଲା, ବୁଝିଲ ନା?
କି ଅନ୍ଧବିଶ୍ୱାସ ସବୁ ଅଛି।
ଫାଲତୁ କଥାରେ ଟିକେ ଖୁସି ହେଇଯିବା କଥା, ଆଉ କ'ଣ। ତ ଆମେ ଗଲୁ, ବହୁତ ଏନ୍ଜୟ କଲୁ। ଭିଡ଼ିଓରେ ଆପଣମାନେ ତ ଦେଖିବେ। ଆଉ କିନ୍ତୁ ଆମେ କିଛି ନାଚିଲୁନୁ। ତଳେ ଖାଇଲା ବେଳକୁ ଆମେ ଟିକେ ଟିକେ ନାଚିଲୁ। ପିଲାମାନେ ଏତେ ନାଚୁଥାନ୍ତି ନା, ଆମେ ଦେଖିକି ବହୁତ ଏନ୍ଜୟ କଲୁ। ସମସ୍ତେ ହଳଦୀ ବଳଦୀ ଲଗେଇ, ହଳଦୀ କହୁଛି ମୁଁ, କ'ଣ ତ ମେହେନ୍ଦି ଫେହେନ୍ଦି ଲଗେଇଲୁ, ବସିକି ଏନ୍ଜୟ କଲୁ। ତାପରେ ଖାଇ ପିଇକି ଆସିଗଲୁ। କାଲି ପୁଣି ଦେଖିବା ବାହାଘରରେ କ'ଣ କ'ଣ ହେଉଛି। ଏମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। Till then,